ଆଜି ଆପଣମାନଙ୍କୁ ଏ ପ୍ରେସ୍ କନଫରେନ୍ସରେ ଡାକବାର ତାର ମାନେ ହେଉଛି ଯେ ଆସନ୍ତାକାଲି ନରେନ୍ଦ୍ର ମୋଦି, ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସ ଅଛି। ଆଉ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ନ ହେବା ପୂର୍ବରୁ ନିଜର ନିର୍ବାଚନୀ ଇସ୍ତିହାରରେ ଘୋଷଣା କରୁଥିଲେ ଯେ ବିଜେପି ଏବଂ ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦିଙ୍କୁ ଯଦି ଭାରତବର୍ଷର ସୁଯୋଗ ଦିଆଯାଏ, ତାହେଲେ ବର୍ଷକୁ 2 କୋଟି ବେକାର ଯୁବକ ଯୁବତୀମାନଙ୍କୁ ଆମେ ରୋଜଗାର ସୃଷ୍ଟି କରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଅନ୍ୟପଟେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀମାନ ନବୀନ ପଟ୍ଟନାୟକ ମହୋଦୟ ସେ ଘୋଷଣା କରିଥିଲେ ଯେ ବର୍ଷକୁ 2 ଲକ୍ଷ ବେକାର ଯୁବକ ଯୁବତୀମାନଙ୍କୁ ଆମେ ରୋଜଗାର ସୃଷ୍ଟି କରିବୁ ଏବଂ ନିଶ୍ଚିତ ଭାବେ ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍, ସେମାନକେ ଆମେ ରୋଜଗାର ସୃଷ୍ଟି କରିବୁ ଏବଂ ସେମାନକେ ତାଙ୍କର କାମଟା ଆମେ ଅନ୍ୱେଷଣ କରିବୁ, ସେମାନକେ ଯୋଗାଇ ଦେବୁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖ ସହିତ କହିବାକେ ପଡୁଛେ, ଆଜି 8 ବର୍ଷରେ କମ ସେ କମ ନରେନ୍ଦ୍ର ମୋଦି 16 କୋଟି ବେକାର ଯୁବକ ଯୁବତୀକେ ରୋଜଗାର ଦେବାର କଥା। ଆଉ 22 ବର୍ଷ ଭିତରେ 44 ଲକ୍ଷ ବେକାର ଯୁବକ ଯୁବତୀମାନକେ ନବୀନ ପଟ୍ଟନାୟକ ଏବଂ ତାଙ୍କ ସରକାର ରୋଜଗାର ଦେବା କଥା। ଦୁଃଖ ସହିତ କହିବାକେ ପଡୁଛେ, ଆପଣମାନେ ସମସ୍ତେ ସାମ୍ବାଦିକ ଭାଇମାନେ ଜାଣିଛନ୍ ଯେ ଓଡ଼ିଶା ରାଜ୍ୟ ଦାଦନରେ ଏକ ନମ୍ବର। ଇନେ ଶିଳ୍ପ ନେଇ, ଇନେ ରୋଜଗାର ନେଇ। ଓଡ଼ିଶା ରାଜ୍ୟରୁ ସଦାବେଳେ ସଦା ସର୍ବଦା ଆପଣମାନେ ଦେଖୁଛନ୍, ଦାଦନ ଖଟବା ଲାଗି ଗୋଆ, ମଧ୍ୟପ୍ରଦେଶ, ଦିଲ୍ଲୀ, ମୁମ୍ବାଇ, ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶକେ ଇନ ଯୁବକ ଯୁବତୀମାନେ ଯାଉଛନ୍ ଦାଦନ ଖଟବା ଲାଗି, ନିଜ ପେଟ ପାଟଣା ଚଲାଇବା ଲାଗି। ଆଉ ସମୟ ସମୟରେ ଆପଣମାନେ ଦେଖିଛନ୍, ସେମାନେ ଦାଦନ ଯାଇକି ତାଙ୍କ ମୃତ ଶରୀର ଫେରୁଛି। ଏଣୁକରି ତାଙ୍କ ନିର୍ବାଚନୀ ଇସ୍ତିହାରରେ ଯେହେତୁ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଆସନ୍ତାକାଲି ଯେହେତୁ ଆମ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅଛି, ସେ ଜନ୍ମଦିନକେ ଭାରତୀୟ ଜାତୀୟ ଯୁବ କଂଗ୍ରେସ ଦଳ, ରାଷ୍ଟ୍ରୀୟ ଯୁବ କଂଗ୍ରେସ ଦଳ ବେରୋଜଗାର ଦିବସ ହିସାବରେ ଆମେ ପାଳନ କରିବୁ। କଳାହାଣ୍ଡି ଜିଲ୍ଲାର ସମଗ୍ର ବିଧାନସଭା ମଣ୍ଡଳୀରେ ଆମେ ବେରୋଜଗାର ଦିବସ ହିସାବରେ ପାଳନ କରିବୁ। ଆମେ ଗୋଟେ ଭିନ୍ନ ଢଙ୍ଗରେ ସବୁ ଜାଗାରେ, ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା, ଲାଞ୍ଜିଗଡ଼, ନର୍ଲାରେ, ସବୁ ଜାଗାରେ କୋଉଠି ଆମେ ପକୁଡ଼ି ଛାଣିବୁ, କୋଉଠି ଜୁତା ପଲିସ କରିବୁ, ଗୋଟେ ଭିନ୍ନ ଭିନ୍ନ ରୂପରେ। ଆର୍ ବେକାର ଯୁବକ ଯୁବତୀମାନକେ ଆମେ ଆହ୍ୱାନ କରୁଛୁ କଳାହାଣ୍ଡି ଜିଲ୍ଲାର।